ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ବହୁତ ଦିନରୁ ଆପଣମାନଙ୍କର ହେଉଛି ରିକ୍ୱେଷ୍ଟ ଥିଲା କି ଶାଢ଼ୀ କଲେକ୍ସନ୍, ଆପଣଙ୍କର ଶାଢ଼ୀ କଲେକ୍ସନ୍ ଦେଖାଅ। ତ ମୁଁ ସେଇଟା ଟାଇମ୍ ହେଉନଥିଲା, ତ ମୁଁ ଦେଖେଇ ପାରୁନଥିଲି। ଆଉ ଫାଇନାଲି ଆଜି ମୋର ଟାଇମ୍ ହେଇଛି। ତ ବହୁତ ଦିନରୁ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କି ଶାଢ଼ୀ କଲେକ୍ସନ୍ ଦେଖାଅ, ତ ମୋର ଟାଇମ୍ ବିଲକୁଲ ବି ହେଉନଥିଲା। ତ ଆଜି ଫାଇନାଲି ମୋତେ ଟାଇମ୍ ହେଇଯାଇଛି। ତ ଏବେ ମୁଁ ସୁଟ୍ କରୁଛି ଭିଡ଼ିଓଟାକୁ ରାତି 8:30 ବେଳେ। ସମସ୍ତେ ଆର ଘରେ ପିଲାମାନେ ସବୁ ପଢ଼ୁଛନ୍ତି, ତ ମୁଁ ଷ୍ଟାର୍ଟ କରିଦେଲି ଭିଡ଼ିଓଟାକୁ। ଆଉ ଶାଢ଼ୀ କଲେକ୍ସନ୍ ଭିଡ଼ିଓଟା ମୁଁ ଆଗରୁ ଥରେ ସୁଟ୍ କରିଥିଲି, କିନ୍ତୁ କେମିତି କ'ଣ ଡିଲିଟ୍ ହେଇଗଲା। ଯେଉଁ ତିତିଲାଗଡ଼ ଯିବା ଆଗରୁ ସେତେବେଳେ ସୁଟ୍ କରିଥିଲି, ତ ଡିଲିଟ୍ ହେଇଗଲା। ତ ଅଧିକ କଥା ନୁହେଁ। ଆରଥର ମୁଁ ଯେତେବେଳେ ଭିଡ଼ିଓଟାକୁ ସୁଟ୍ କରିଥିଲି, 30 ମିନିଟ୍ ପାଖାପାଖି ହେଇଯାଇଥିଲା। ତ ଆଜି ଫଟାଫଟ ମୁଁ ଦେଖେଇ ଦେଉଛି। ପାର୍ଟ ୱାନ୍ରେ ହିଁ ସବୁ ଶାଢ଼ୀ ଗୁଡ଼ାକ ଦେଖେଇଦେବି। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଉଛି ଆପଣମାନଙ୍କୁ। ଆଉ ଏଠି କହିଦେଉଛି, ମୋର ମ୍ୟାରେଜରେ ଯେତିକି ଶାଢ଼ୀ ଦେଇଥିଲି, ସେଇଟା ଶାଶୁ ଘରେ ସବୁ ଅଛି। ସେଇଟା ଏବେ ତ ସେତେବେଳେ ପୁରା ସୀତାରା ସୀତାରା ବାଲା ଚାଲିଥିଲା, ତ ସେଇ ଶାଢ଼ୀ ପୁରା ପୁରୁଣା ଶାଢ଼ୀ ଗୁଡ଼ା, ସେଇଟା ୟୁଜ୍ ବି ହେଉନାହିଁ। ଆଉ ଏବେ ଏଇଟା ସବୁ ମୁଁ ଏଠି କଟକ ଆସିଲା ପରେ ନେଇଛି। ଆଗରୁ ତ ଶାଢ଼ୀ ପିନ୍ଧୁ ନଥିଲି। ହିମାଚଳରେ ଥିଲାବେଳେ ଶାଢ଼ୀ କମ୍ ୟୁଜ୍ ହୁଏ, ଖାଲି ଖଣ୍ଡେ ଦୁଇ ଖଣ୍ଡ ଏମିତି ଥିଲା। ତ ଏଇ ଶାଢ଼ୀ ଗୁଡ଼ା ସବୁ କଟକ ଆସିଲା ପରେ ନେଇଛି। ତ ବେଶୀ ଅଧିକ କଥା ନ କହିକି ଭିଡ଼ିଓଟା ଲମ୍ବା ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଶାଢ଼ୀ କଲେକ୍ସନ୍। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଆଉ ଏଇଟା ନେଟ୍ ଟାଇପ୍ର ଟିକେ ଅଛି, ଆଉ ଏଇ ସାଇଡ଼୍ରେ ହେଉଛି ବର୍ଡର ଅଛି। ଆଉ ୟାର ବ୍ଲାଉଜଟା ଆପଣମାନେ ଦେଖିଥିବେ। ଏଇଟା ମୋତେ ଅନଲାଇନ୍ ନେଇଥିଲି। ଏଇଟା 1150 ଟଙ୍କା ଏଇଟା ନେଇଥିଲା। ଆଉ ପୁରା ଲାଇଟ୍ ୱେଟ୍, ପୁରା ହାଲକା। ଏଇଟା ଲାଇଟ୍ ୱେଟ୍, ବାସ୍ ଏମିତି ହିଁ ଅଛି, ବର୍ଡର ଅଛି। ତ ଏତିକି। ଆଉ ଶୀଘ୍ର ଶୀଘ୍ର ଟିକେ ଦେଖେଇ ଦେଉଛି। ଆଉ ଏଇଟା ଗୋଟେ ମେରୁନ୍ ଶାଢ଼ୀ। ଆଉ ଏଇଟା ବି ମୁଁ ଇନଷ୍ଟାରେ ଯେତେବେଳେ ରିଲ୍ସ ବନେଇଥିଲି ପିନ୍ଧିଥିଲି, ନା ୟୁଟ୍ୟୁବରେ ହିଁ ରିଲ୍ସ ବନେଇଥିଲି ବେଳେ ପିନ୍ଧିଥିଲି। ଏଇଟା ବି ପୁରା ହାଲକା, ପୁରା ସ୍ମୁଥ୍। ଆଉ ମୋତେ ସ୍ମୁଥ୍ ଶାଢ଼ୀ ହିଁ ବହୁତ ଭଲ ଲାଗେ। ତ ମୋତେ ସ୍ମୁଥ୍ ଶାଢ଼ୀ ଗୁଡ଼ା ହିଁ ଭଲ ଲାଗେ। ତ ଏଇଟା ବି, ଆଉ ଏଇଟା ବି ଖୋଲିକି ଦେଖଉନି। ଏମିତି ବୁଟି ବୁଟି ଲାଗିଛି ଛୋଟ ଛୋଟ, ଆଉ ବାସ୍ ବର୍ଡର ଲାଗିଛି। ଏଇଟା ମୋର ମନେ ପଡ଼ୁନି। ଏଇ ଶାଢ଼ୀ ବହୁତ ଦିନ ହେଇଗଲାଣି, ତ ଏଇଟା ମନେ ପଡ଼ୁନି। ଯେଉଁଟା ମନେ ପଡ଼ିବ ସେ ତାରି ମୁଁ ରେଟ୍ଟା ବତେଇଦେବି। ଆଉ ଏଇଟା ଗୋଟେ ଶାଢ଼ୀ, ତ ଏଇଟା କଟନଟା, ଏଇଟା ବି ଏଠି ଥିଲା, ତ ମୁଁ ପଳେଇ ଆସି ସାଙ୍ଗରେ। ଏଇଟା କଟନଟା ପୂଜା ପାଇଁ, ସେଇ ଯେଉଁ ସୁଦଶା ବ୍ରତରେ। ଆଉ ଏଇଟା ଗୋଟେ ଶାଢ଼ୀ, ସବୁ ମୁଁ ଅଧିକ ଅଧିକ ଦିନ ହେଲାଣି। ଏଇଟା ହେଉଛି ପ୍ରିୟାଂଶୁର ଥ୍ରୀ ବାର୍ଥଡେ ଫାଷ୍ଟ ଯେତେବେଳେ ମୁଁ କଟକ ଆସିଥିଲି, ସେତେବେଳେ ନେଇଥିଲି ଏଇଟା। ତ ଏମିତି ଚାଲିଥିଲା, ଯେତେବେଳେ ଯେଉଁ ଶାଢ଼ୀ ଯେତେବେଳେ ଚାଲିଥାଏ, ସେଇ ଶାଢ଼ୀ ହିଁ ନେଇଥାଏ। ତ ସବୁ ପୁରୁଣା ପୁରୁଣା ମୁଁ ସବୁ ଦେଖେଇ ଦେଉଛି। ତ ୟାର ବର୍ଡ଼ରଟା ହେଉଛି ଏଇଭଳିଆ। ଆଉ ଏଇଟା ତାର ଆଞ୍ଚଲଟା ଏମିତି ପୁରା ବଡ଼ିରେ ଏମିତି ଅଛି। ଏଇଟା ନା ତଳ ସାଇଡ଼ରେ ରୁହେ, ବାସ୍ ଏମିତି ପୁରା ପ୍ଲେନ୍। ତ ଏଇଟା ଗୋଟେ ଶାଢ଼ୀ। ଆଉ ଏଇଟା ମୋତେ ପଡ଼ିଥିଲା 1800 ପଡ଼ିଥିଲା ସେତେବେଳେ। ଆଉ ଏଇଟା ଗୋଟେ ହେଉଛି ଇଏ ଯେଉଁ କ'ଣ କୁହନ୍ତି ସେଟା, ରେଡ଼ି ଟୁ ୱେୟାର ଶାଢ଼ୀ। ଏଇଟା 950 ଟଙ୍କା ପଡ଼ିଥିଲା। ଏ ଯେଉଁ ଇଏରେ ମିଶୋରୁ ଏଇଟା ମୁଁ ମଗେଇଥିଲି, 850 ଟଙ୍କା ପଡ଼ିଥିଲା। ୟାର ବ୍ଲାଉଜ ବି ରେଡ଼ିମେଡ଼ ଥିଲା। ତ ଏମିତି ଏଇଟା ବର୍ଡ଼ର ଆଉ ଏମିତିର ହିଁ ସିକ୍ୱେନ୍ସର ହିଁ ପୁରା ବ୍ଲାଉଜଟା ଅଛି। ଏମିତି ହିଁ ପୁରା ଏଇଟା ପୁରା ପ୍ଲେନ୍ଟା। ଏଇଟା ଭେଲଭେଟ୍ ତ ନୁହଁ, ଭେଲଭେଟ୍ ଟାଇପ୍ର ଏଇଟା। ତ ଏଇଟା ବି ବହୁତ ହାଲକା, ଲାଇଟ୍ ୱେଟ୍, ବହୁତ ସୁନ୍ଦର ଲାଗେ ପିନ୍ଧିଲା ବେଳକୁ। ଆଉ ଲାଗେ ନାହିଁ ଯେ ମାନେ ଶାଢ଼ୀ ପିନ୍ଧିଲା ଭଳିଆ। ତ ଏଇଟା ଗୋଟେ ଥିଲା। ଆଉ ଏଇଟା ହେଉଛି ମୋର ଫୋର୍ଥ ଶାଢ଼ୀ ଦେଖେଇଦେଲି, ଫୋର୍ଥ ଶାଢ଼ୀ। ଆଉ ଏଇଟା ହେଉଛି ଫାଇଭ୍ ନମ୍ବର ଶାଢ଼ୀ। ଏଇଟା ବି ପ୍ଲେନ୍ଟା, ଆପଣମାନେ ଦେଖିଥିବେ। ଏଇଟା ବି ଇନଷ୍ଟାରେ ରିଲ୍ସ ବନେଇଛି। ଖୋଲିକି କ'ଣ ଦେଖେଇବି? ଏଇଟା ସିମ୍ପଲ୍ ଏମିତି। ଆଉ ଏଇଟା ହେଉଛି ମୋ ବୋଉ ପାଇଁ ବି ଗୋଟେ ଦେଇଛି, ଅଲଗା କଲର୍ଟା ଖାଲି ଅଲଗା। ତ ଏଇଟା ବି ବହୁତ ଦିନ ହେଇଗଲା, ତ ୟାର ରେଟ୍ ବି ମୋତେ ମନେ ପଡ଼ୁନାହିଁ, କିନ୍ତୁ ଏଇଟା ବହୁତ କମ୍ ରେଟ୍ ଥିଲା। ଏଇଟା ବି ଦେଖନ୍ତୁ, ହାଲକା ପୁରା। ଆଉ ଏଇଟା ହେଉଛି ସିକ୍ସ ନମ୍ବର ଶାଢ଼ୀ। କେତେ ନମ୍ବର ଏଇଟା ମନେ ପଡ଼ୁନି। ଏଇଟା ଗୋଟେ ସିକ୍ସ ନମ୍ବର ଶାଢ଼ୀ। ଏଇଟା ବି ସେମିତି, ମାନେ ବଡ଼ିଟା ପୁରା ଏମିତି ବୁଟି ବୁଟି ଅଛି। ଏଇଟା ବୁଟି ବୁଟି ଅଛି ଆଉ ମିରର ୱାର୍କ ଅଛି ଏଇଟା।
ଆଞ୍ଚଲଟା ପୁରା ମିରର ୱାର୍କ। ଏଇଟା ହେଉଛି ତାର ଆଞ୍ଚଲ ଆଉ ଏଇଟା ଏମିତି ପ୍ଲେନ୍। ତ ବର୍ଡରରେ ବି ନା ତଳ ଯେଉଁ ବର୍ଡରଟା ରହୁଛି, ସେଇଟା ବି ଏମିତି ମିରର ଲାଗିଛି। ତ ଦେଖନ୍ତୁ ଏଇଟା। ଆଉ ଏଇଟା ହେଉଛି ସେଭେନ୍ଥ ନମ୍ବର ଶାଢ଼ୀ। ଏଇଟା ବିହାରରୁ ଆସିଥିଲା। ଆଉ ଏଇଟା ହେଉଛି 350 ଟଙ୍କା ହିଁ ମାତ୍ର ପଡ଼ିଥିଲା। ଆଉ ବହୁତ ହାଲକାଟା, ମୁଁ ଘରେ ପିନ୍ଧିବା ପାଇଁ, ତାଙ୍କ ବିହାରରେ ଏମିତି ସବୁ ଶାଢ଼ୀ ମିଳେ, ତ ମୁଁ ଏଇଟା ମଗେଇଥିଲି। ଆଉ ଏଇଟା ଆଞ୍ଚଲଟାରେ ଏମିତି, ବାକି ତ ସିମ୍ପଲ୍, ଆଉ ବର୍ଡର ଏଇଭଳିଆ। ଏଇଟା ସେଭେନ୍ଥ ନମ୍ବର ଶାଢ଼ୀ। ଏଇଟ୍ ନମ୍ବର ଶାଢ଼ୀ। ଆଉ ଏଇଟା ବି ମୋ ବିହାରରୁ, ଆପଣମାନେ ଏଇଟା ସେୟାର କରିଥିଲି, ଯେଉଁ ବିହାରରୁ ଆସିଥିଲା, ତ ଏଇଟା ସବୁ ସେୟାର କରିଥିଲି ମୁଁ। ତ ଏଇଟା ମୁଁ ସେୟାର କରିଥିଲି, ଏଇଟା ସେୟାର କରିଥିଲି। ଏଇଟା ବି ପୁରା ସିମ୍ପଲ୍ ଆଉ ଲାଇଟ୍ ୱେଟ୍ ପୁରା, ଆଉ ପୁରା ବର୍ଡର ଏଇଭଳିଆ ଲାଗିଛି। ତ ଏଇଟା ଖୋଲୁନାହିଁ କ'ଣ ଏମିତି, ତ ପୁରା ବଡିରେ ବି ଏମିତି କାମ ହେଇଛି, ତ କ'ଣ ଖୋଲିବା। ଏଇଟା ହେଉଛି କେତେ ନାଇନ୍ଥ ନମ୍ବର ଶାଢ଼ୀ ହେଲା। ଆଉ ଏଇ ଶାଢ଼ୀ ବି ମୁଁ କେଉଁ ଗୋଟେ ଫେଷ୍ଟିଭାଲ, ଓହୋ, ମୁଁ ରେଟ୍ ଗୁଡ଼ା ମାନେ ଭୁଲିଗଲି କହିବା ପାଇଁ। ତ ଏଇଟା ବି ଗୋଟେ କେଉଁ ଫେଷ୍ଟିଭାଲରେ ନେଇକି ଆସିଥିଲି। ଏଇଟା ପଡ଼ିଥିଲା 1900 ଟଙ୍କା ସେତେବେଳେ। ଆଉ ୟାର ବି ପୁରା ଏମିତି ବୁଟି ବୁଟି ହେଇକି କାମ ହେଇଛି ଆଉ ବର୍ଡର ଏମିତି ହେଇଛି। ଆଉ ଏଇ ବର୍ଡର ଏବେ ଟିକେ ପୁରୁଣା ଡିଜାଇନ ଲାଗିଲାଣି। ଏଇଟା ବି 1900 ଟଙ୍କା ପଡ଼ିଥିଲା। ଆଉ ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀରେ ବି ଆପଣମାନେ ଦେଖିଛନ୍ତି, ଏମିତି ହେଇକି ବୁଟି ବୁଟି ହେଇକି ଏମିତି କାମ ହେଇଛି ଆଉ ପୁରା ବର୍ଡର ତ ଏମିତି। ଆଉ ଏଇଟା ବି ପଡ଼ିଥିଲା 1000 ଟଙ୍କା ଏଇଟା ପଡ଼ିଥିଲା। ଏଇଟା ବି ବିହାର, ସେଇ ତିନିଟା ଶାଢ଼ୀ, ଚାରିଟା ଶାଢ଼ୀ ବିହାରରୁ ଆସିଥିଲା। ତ ଏଇଟା ଗୋଟେ ରେଡ୍, ପୁରା ରେଡ୍ ଯେଉଁ କହୁଛନ୍ତି, ବଢ଼ିଆ ଲାଗେ ଦେଖିଲା ବେଳକୁ, ପିନ୍ଧିଲା ବେଳକୁ। ତ ଏଇଟା ଗୋଟେ। ଆଉ କେତେ ନମ୍ବର ଶାଢ଼ୀ ହେଲା ମୁଁ ଏଠି ଲେଖିଦେବି, ଏଠି ଆପଣଙ୍କୁ ଦେଇଦେବି କେଉଁଟା କେତେ ନମ୍ବର ଶାଢ଼ୀ। ତ ଏଇଟା ଗୋଟେ ଶାଢ଼ୀ। ଆଉ ଏଇଟା ନା ମୁଁ ଅନଲାଇନ୍ ମଗେଇଥିଲି ଫ୍ଲିପକାର୍ଟରୁ। ତ ଏଇଟା କ'ଣ ନା ପିନ୍ଧିବା ପାଇଁ ତ ବହୁତ ହି ସଫ୍ଟ, ବହୁତ ସଫ୍ଟ ଏଇ ଶାଢ଼ୀ। କିନ୍ତୁ ଏଇଟା ରେଟ୍ ଅଧିକ ନେଇଯାଇଥିଲା, 1100 ଟଙ୍କା ନେଇଯାଇଥିଲା ଏଇଟା। ୟା ବର୍ଡ଼ରଟା ଏଇଭଳିଆ ଆଉ ପୁରା ସିମ୍ପଲ୍, କିନ୍ତୁ ପିନ୍ଧିବା ପାଇଁ ବହୁତ ହି ହାଲକା ଲାଗେ। ମୋତେ ସବୁବେଳେ ପିନ୍ଧିବା ପାଇଁ ଇଚ୍ଛା ହୁଏ। ତ ଏଇଟା ଥିଲା। ଆଉ ଏଇଟା ଗୋଟେ ଶାଢ଼ୀ। ଆଉ ହଁ, ଏଇଟା ଗୋଟେ ଶାଢ଼ୀ। ଆଉ ସେଇ ଯେଉଁ ବିହାର ଦେଖେଇଲି ଆଣିଛନ୍ତି ବୋଲି, ଏଇଟା 4 ନମ୍ବର ଶାଢ଼ୀ। ଏଇଟା ବି ଏମିତି, ଏଇଟା ମା ପିନ୍ଧିଥିଲେ, ମୋ ଶାଶୁ ମା ପିନ୍ଧିଥିଲେ, ଗୋଟେ ମ୍ୟାରେଜ୍ ଥିଲା, ତ ଏଇଟା ପିନ୍ଧିଥିଲେ ସିଏ। ଏମିତି ବି ବୁଟି ବୁଟି ଅଛି। ଆଉ କ'ଣ ଖୋଲିବି, ଏମିତି ହିଁ ପୁରା ବଡ଼ିଟା ଏମିତି ହିଁ ଅଛି ଆଉ ଏମିତି ଧଡ଼ି ଲାଗିଛି। ଏଇଟା ଏ ଶାଢ଼ୀଟା 850 ଟଙ୍କା ପଡ଼ିଥିଲା। ମୁଁ ଅଧିକ ରେଞ୍ଜର ଶାଢ଼ୀ ଜମା ବି ନିଏ ନା, କାହିଁକିନା ପିନ୍ଧିବାର ତ ନାହିଁ, ଯେତିକି ଦିନ ଏଇଠି ଅଛୁ ତ ସେତିକି ଦିନ ପିନ୍ଧିବୁ। ଆଉ ବେଳେବେଳେ ମୋତେ ହାଲକାଟା ହିଁ ଭଲ ଲାଗେ। ଆଉ ତ ହଜବେଣ୍ଡ ଆସିଗଲା, ତ ଏଇଟା ହାଲକାଟା ହିଁ ଭଲ ଲାଗେ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ମେରୁନ୍ କଲର୍ ଆଉ ଏମିତି ପୁରା ସାଇଡ଼୍ରେ ହେଉଛି ବର୍ଡ଼ର ଲାଗିଛି, ପୁରା ବଡି ଆଉ ପ୍ଲେନ୍। ଏଇଟା ବି ମୋର 1150 ଟଙ୍କା ପଡ଼ିଥିଲା। ୟାରି ଆଉ ଗୋଟେ କଲର୍ ଅଛି ଏଇଟା। ତ ଏଇଟା ଦେଖନ୍ତୁ, ଆଉ ବ୍ଲାଉଜ ବି ଏମିତି ପୁରା ସିମ୍ପଲଟା। ଆଉ ତ ଆମର ନେକ୍ସଟ ଶାଢ଼ୀ। ତ କିଏ ଆସି ଯାଇଥିଲା, ବାରମ୍ବାର ଡିଷ୍ଟର୍ବ କରୁଛନ୍ତି। ଆଉ ଏଇଟା ଗୋଟେ ହେଉଛି ମୋର ନେକ୍ସଟ ଶାଢ଼ୀ। ୟାର ହେଉଛି ବର୍ଡ଼ର ଏମିତି ଅଛି। ଏଇଟା ହେଉଛି ଦୁଇଟା କଲର୍। ଏଇଟା ବହୁତ ହି ରେଟ୍ ନେଇଯାଇଥିଲା। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି ଏଇ ଯେଉଁ କଟକକୁ, ଏଇଟା 2900 ନେଇଯାଇଥିଲା। ଆଉ ବର୍ଡ଼ରଟା ଆଉ ଏମିତି ଚାଲି ବି ଥିଲା। ଏଇଟା ବହୁତ ହେଭି। ୟାର ଆଞ୍ଚଲଟା ନା ଯଦି ପିନ୍ ଏଠି ସଫ୍ଟ ପିନ୍ ମାରିବ, ଏଇଟା ମାନେ ସଫ୍ଟ ପିନ୍ ବି ମାରି ହୁଏନି। ଏଇଟା ଅଜବ ପ୍ରକାର ଶାଢ଼ୀ, ଦେଖିବା ପାଇଁ ତ ଭଲ ଲାଗେ। ଏଇଟା ଦେଖନ୍ତୁ, ଏମିତି ବୁଟି ବୁଟି ଅଛି ଆଉ ଦୁଇଟା ପ୍ରକାର, ଦୁଇଟା କଲର୍ ସେତେବେଳେ ଚାଲିଥିଲା। ଏଇଟା ତାର ହେଉଛି ମାନେ ଆଞ୍ଚଲଟା ଏମିତି ଅଛି ଏମିତି। ଏଇଟା 2900 ନେଇଯାଇଥିଲା। ଆଉ ଏଇଟା ହେଉଛି ନେକ୍ସଟ ଶାଢ଼ୀ। ଏଇଟା ହେଉଛି ସାବିତ୍ରୀ, ମୋର ଯେତେବେଳେ ଫାଷ୍ଟ ସାବିତ୍ରୀ ବ୍ରତ କଲି, ଏଇଟା ହଜବେଣ୍ଡ ଦେଇଥିଲେ। ସେତେବେଳେ ଆମ ଘରକୁ ଆସିନଥିଲା, ମୋ ହଜବେଣ୍ଡ ଦେଇଥିଲେ ଏଇଟା ଫାଷ୍ଟ। ଆଉ ଏଇଟା ବହୁତ ହି ହେଭି ଶାଢ଼ୀଟା, ଏଇଟା ବହୁତ ହି ହେଭି। ଆଉ ଏ ଶାଢ଼ୀ ନେଇଥିଲା 2500 ଟଙ୍କା। ଏଇଟା ମୁଁ ସେତେବେଳେ ଜାଣିନଥିଲି, ଏ ଗେଟ୍ ସାମ୍ନାରୁ ହିଁ ନେଇ ଆସିଥିଲି। ତ ଏଇଟା ମୁଁ ବହୁତ ପିନ୍ଧିଛି, ପୁରା ଗ୍ରୀନ୍ ଗ୍ରୀନ୍ କଲର୍ଟା ପୁରା ପୁରା। ତ ଦେଖନ୍ତୁ ଏମିତି। ଆଉ ପୁରା ଯେଉଁ ଏ ଯେଉଁଟା ଆମର କୁଞ୍ଚ ହେଉଛି, କୁଞ୍ଚରେ ଏଇଟା ପୁରା ପୁରା ହେଭିଟା, ପୁରା ହେଭି, ମାନେ ହେଭି, କିନ୍ତୁ ମାନେ ଏଇଟା ପିନ୍ ସଫ୍ଟ ପିନ୍ ମାରି ହେଇଯାଏ ବୋଲି ଭଲ ଲାଗେ ଟିକେ ପିନ୍ଧିବା ପାଇଁ। ତ ଏଇଟା ଗୋଟେ ଶାଢ଼ୀ, ତ ଏତିକି ଥିଲା।
ଆଉ ମୋର ହେଉଛି ଏଇଟା ଗୋଟେ, ଏଇଟା ହେଉଛି ପିଙ୍କି, ମାନେ ମୋ ସାନ ଭଉଣୀ ଏଇଟା ଦେଇଥିଲା। ଏଇଟା ଦେଖନ୍ତୁ, ସେପଟେ ଲାଇଟ୍ ୱେଟ୍ ଶାଢ଼ୀ, ମାନେ ହାଲକା ହାଲକା ବହୁତ ବଢ଼ିଆ ମିଳେ। ତ ସିଏ ମୋତେ ଦେଇଥିଲା ଏଇଟା। ଏଇଟା ଏମିତି ବର୍ଡ଼ର ଅଛି, ପୁରା ସିମ୍ପଲ୍, ପୁରା ସିମ୍ପଲ୍। ଏଇଟା ବି ବହୁତ ହାଲକା ଲାଗେ। ଏସବୁ ଶାଢ଼ୀ ମୁଁ ବହୁତ ମାନେ ୟୁଜ୍ କରେ। ଆଉ ଯେଉଁଟା ମେରୁନ୍ କଲର୍ ଦେଖେଇଲି, ସେ ମେରୁନ୍ କଲର୍ ଏଇଟା, ସେଇଟା ଆଉ ଏଇଟା ଏକା ସହିତ ଆଣିଥିଲୁ। ଏଇଟା ଏକା ସହିତ ଆଣିଥିଲୁ, ଖାଲି କଲର୍ଟା ଡିଫରେଣ୍ଟ, ବାକି ସେମ୍ ସେମ୍। ଏଇଟା ବି 1150 ଟଙ୍କା ପଡ଼ିଥିଲା। ଏମିତି ପୁରା ଦେଖନ୍ତୁ, ଏଇଟା ପ୍ଲେନ୍ଟା ବାସ୍। ଆଉ ଗୋଟେ ଏଇଟା ଆମର ପୁରା ସିମ୍ପଲ୍, ଆଉ ଏଇଟା ବର୍ଡ଼ର ଆଉ ହାଲକା, କିନ୍ତୁ ବ୍ଲାଉଜଟା ୟାର ହେଭି କାମ ହେଇଛି। ଏଇଟା ବି ମିଶୋରୁ ମଗେଇଥିଲି, 950 ଟଙ୍କା ଏଇଟା ବି ନେଇଥିଲା। ତ ସିମ୍ପଲ୍ଟା, ମାନେ ବ୍ଲାଉଜ ପାଇଁ ହିଁ ମୁଁ ଏ ଶାଢ଼ୀଟା ମଗେଇଥିଲି। ଆଉ ଏବେ ମୋର ସବୁ ଯେଉଁ ହେଭି ଶାଢ଼ୀ, ହେଭି ଶାଢ଼ୀ ମାନେ କ'ଣ, ଏବେ ଯେଉଁ ରିସେଣ୍ଟ ଯେଉଁ ଶାଢ଼ୀ ଗୁଡ଼ା ଆଣିଛି, ମାନେ ବର୍ଷେ ଭିତରେ, ସେଇଟା ଦେଖାଉଛି। ଏଇ ଯେଉଁ ସିଲ୍କ ଶାଢ଼ୀ ଏବେ ସବୁ ଚାଲିଛି, ତ ସିଲ୍କ ଶାଢ଼ୀ ଏଇଟା ଗୋଟେ ଦେଖନ୍ତୁ। ୟାର ହେଉଛି ବାଇଗଣୀ, ତାର ହେଉଛି ଧଡ଼ିଟା ବାଇଗଣୀ କଲର୍ ଅଛି। ଆଉ ଏଇଟା ହେଉଛି କେତେ ମନେ ପଡ଼ୁନାହିଁ, ପ୍ରାୟ 1900 ପାଖାପାଖି ଏଇଟା ପଡ଼ିଥିଲା ପ୍ରାୟ। ତ ଏଇଟା ଦେଖନ୍ତୁ ନା, 3500 ନା 1900 ପଡ଼ି, ନାଇଁ, 1900 ପଡ଼ିଥିଲା। ତ ଏଇଟା ଦେଖନ୍ତୁ, ତାର ଆଞ୍ଚଳଟା ଏଇ ଟାଇପ୍ର ଅଛି, ଆଉ ତଳ ଯେଉଁ ଧଡ଼ିଟା, ଧଡ଼ି ଏମିତି ଅଛି, ମେରୁନ୍ କଲର୍, ଏମିତି ବୁଟି ବୁଟି କାମ ହେଇଛି। ତ ଏଇଟା ଦେଖନ୍ତୁ, ପୁରା ପୁରା ମାନେ ଏଇଟା ସେମିତି ହିଁ ଅଛି। ଆଉ ୟାର ବ୍ଲାଉଜଟା ବି ଏଇ କଲର୍। ମାନେ କହିଲେ ଆପଣମାନେ ଜମା ବି ବିଶ୍ୱାସ କରିବେନି, ଏଇଟା ମାତ୍ର 650 ଟଙ୍କା ପଡ଼ିଥିଲା। କ୍ୟାମେରା ସାମ୍ନାରେ ମୁଁ ଯଦି ଚାହିଁବି ମିଛ କଥା କହିଦେବି, କିନ୍ତୁ ମିଛ କହିକି ଲାଭ ମୋତେ କିଛି ମିଳିବନି। ମୁଁ ଯେଉଁଟା ରିଆଲିଟି, ଯେଉଁଟା ସତ, ସେଇଟା ସବୁବେଳେ ସତଟା ହିଁ ଭିଡ଼ିଓରେ ଆଣିଥାଏ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ତାର ଖାଲି ମାନେ ଏଇଟା ମୁଁ ପିନ୍ଧିଥିଲି କନ୍ୟା ପୂଜନ ଦିନ। ଆଞ୍ଚଳଟା ଖାଲି କାମ ହେଇଛି, ଆଉ ଏଇଟା ଧାଗା ଏମିତି ଅଛି। ତ ଏଇଟା ଆଞ୍ଚଳଟା କାମ ହେଇଛି, ଦେଖାଯାଉନି ଭଲସେ। ତ ଏଇଟା ଆଞ୍ଚଳଟା ଏମିତି କାମ ହେଇଛି, ଆଉ ଏଇଟା ଏମିତି, ଆଉ ଏଇଟା ପୁରା ପ୍ଲେନ୍ ଅଛି ଏଇଟା, କିନ୍ତୁ ବର୍ଡ଼ର ଅଛି। ଏଇଟା 650 ଟଙ୍କା ପଡ଼ିଥିଲା। ଆଉ ଗୋଟେ ଏଇଟା ପାଟ ଶାଢ଼ୀଟା, ଏଇଟା ମୋ ହଜବେଣ୍ଡ ଆଣିଥିଲେ। ମୋର ଜମା ଭାରି ଶାଢ଼ୀ ମୋର ବିଲକୁଲ ବି ପସନ୍ଦ ନାହିଁ। ଏଇଟା ମୁଁ ଯାଇଥିଲି ତିତିଲାଗଡ଼ ଯେତେବେଳେ ଆମର ୟୁଟ୍ୟୁବର ମାନଙ୍କର ଯେଉଁ ନୂଆଖାଇ ଭେଟଘାଟ ହେଇଥିଲା, ଏଇଟା ପିନ୍ଧିଥିଲି। ତ ଏଇଟା ମୋ ହଜବେଣ୍ଡ ନେଇକି ଆସିଥିଲେ। ଏଇଟା କେତେ କେତେ ପଡ଼ିଥିଲା, 3500 ନା 4000 ଏମିତି ଏଇ ପାଖାପାଖି ପଡ଼ିଥିଲା, ଏଇଟା ମନେ ପଡ଼ୁନାହିଁ। ଆଉ ଏଇ ଶାଢ଼ୀ ପୁରା ମୋ ବୋଉ ପାଇଁ ବି, ମାନେ ମୋ ହଜବେଣ୍ଡ ତାଙ୍କ ଶାଶୁ ପାଇଁ ଦେଇଛନ୍ତି। କହିଲେ ଗୋଟେ ପାଟ ଶାଢ଼ୀ ଦେବି ବୋଉ ପାଇଁ, କିନ୍ତୁ ମୋ ବୋଉ ପିନ୍ଧେ ନାହିଁ, ବହୁତ କମ୍ ୟୁଜ୍ କରେ। ଦେଖନ୍ତୁ, ଏଇଟା ଏମିତି କାମ ହେଇଛି, ଆଉ ଏଇଟା ତାର ବର୍ଡ଼ର, ଆଉ ଏଇଟା ଏମିତି। ଏଇଟା ଯେଉଁ ମୋର ଫଟୋ ଗୁଡ଼ା ଏଠି ମାନେ ଦେଇ ଦିଅନ୍ତି ସାଇଡ଼୍ରେ, କିନ୍ତୁ ମୋର ସବୁ ଆର ମୋବାଇଲରେ ରହିଗଲା, ପୁରୁଣା ମୋବାଇଲରେ। ଦେଖନ୍ତୁ, ଏଇଟା ପୁରା ଆଞ୍ଚଲ, ଏଇ ଯେଉଁ କୁଞ୍ଚରେ ଏଇ ଟାଇପ୍ର। ଏଇଟା ଏତିକି ରେଟ୍ ପଡ଼ିଥିଲା। ଆଉ ଏଇଟା ଗୋଟେ ନେକ୍ସଟ ଶାଢ଼ୀ, ଏଇଟା ତ ଦେଖିଛନ୍ତି ଆପଣମାନେ। ଏଇଟା ବି 1450 ଟଙ୍କା ଏଇଟା ପଡ଼ିଥିଲା। ହଁ, 1450 ଟଙ୍କା। ଆଉ ଏଇଟା ମାନେ ଟିକେ ମୋବାଇଲରେ ଟିକେ ଅଲଗା କଲର୍ ଲାଗୁଛି, କିନ୍ତୁ ଏଇଟା ପିନ୍ଧିଲା ବେଳକୁ ନା ଏଇ ଶାଢ଼ୀ ସହିତ ମେରୁନ୍ କଲର୍ ପୁରା ବ୍ଲାଉଜଟା ଏତିକି କରିଛି, ଏଇଟା ବହୁତ ଭଲ ଲାଗେ। ଏଇଟା ତାର ଆଞ୍ଚଲଟା, ଆଉ ଆଞ୍ଚଲ ଆଉ ଏମିତି ବୁଟି ବୁଟି ହେଇଛି। ଏଇଟା ଦେଖନ୍ତୁ, ଏଇଟା ତ ଏଇଟା ସେତିକି ପଡ଼ିଥିଲା ଆମର। ଏଇଟା କେତେ କେତେ ନମ୍ବର ଶାଢ଼ୀ ବି ମୁଁ ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ଜଲ୍ଦି ଜଲ୍ଦି କରିଦେଉଛି। ଆଉ ଏଇଟା ଗୋଟେ, ଏଇଟା ମୋତେ ପଡ଼ିଥିଲା କେତେ, 1800 ନା କେତେ ଏଇଟା ପଡ଼ିଥିଲା। ଏଇଟା ଠିକ୍ ସେ ମନେ ପଡ଼ୁନାହିଁ ମୋର, ସେ ପାଖାପାଖି ପଡ଼ିଥିଲା। ଏଇଟା ଏମିତି ମାନେ ଜରି ୱାର୍କ କାମ ହେଇଛି ଆଉ ବର୍ଡ଼ର କାମ ବା ସେମିତି ତ। ଆଉ କ'ଣ ଖୋଲିବି ଏଇଟା। ଆଉ ଏଇଟା ଗୋଟେ ମୋର ଶାଢ଼ୀ, ଆଉ ଏଇଟା ହଜବେଣ୍ଡ ଏବେ ଆସିଲେ ଡ୍ୟୁଟିରେ ଯାଇଥିଲେ, ଏବେ ଆସିଲେ। ପ୍ରାୟ ଦିବୁ ପିନ୍ଧି ଦେଇଛି ଟୋପି। ତ ଏଇଟା ଦେଖନ୍ତୁ ତାର ଆଞ୍ଚଲଟା, ଆଉ ତାର ବର୍ଡର ଏମିତି ଅଛି, ତା ବର୍ଡର ଏମିତି ଅଛି। ଆଉ ଏଇଟା ମୋତେ ପଡ଼ିଥିଲା ଏମିତି, ପୁରା ବଡିଟା ଏମିତି, ଆଉ ବୁଟି ବୁଟି ହେଇଛି। ଆଉ ଏଇଟା ମୋତେ ପଡ଼ିଥିଲା 1400 ଟଙ୍କା।
ନାଇଁ।
ଶାଢ଼ୀ। ତ ଏଇଟା ଗୋଟେ ମୋର ନେକ୍ସଟ ଶାଢ଼ୀ। ଏଇଟା ବି ମୋତେ ସେଇ 1250 ଟଙ୍କା ପଡ଼ିଥିଲା। ଏଇଟା ଗତ ବର୍ଷ ଦୀପାବଳିରେ ମୁଁ ଆଣିଥିଲି। ଏଇଟା ତାର ଆଞ୍ଚଲଟା ଏମିତି, ଆଉ ଏମିତି ତାର ଧଡ଼ି ଅଛି, ଏମିତି ଆଞ୍ଚଲ। ମୁଁ ଏତେ ସ୍ପିଡ଼ରେ ମାନେ ଦେଖେଇଛି, କାହିଁକିନା ଆରଥର ମୁଁ ଯେତେବେଳେ କରିଥିଲି ଭିଡ଼ିଓଟା ପୁରା ଲମ୍ବା ହେଇଥିଲା, ସେଇଥିପାଇଁ ପୁରା ସ୍ପିଡ଼ିରେ ଦେଖେଇ ଦେଇଛି। ତ ଏଇଟା ଦେଖନ୍ତୁ, ତାର ଏମିତି କାମ ଅଛି, ଆଉ ତଳଟା ପୁରା ବର୍ଡ଼ର, ଆଉ ଏଇଟା ବଡ଼ିଟା ଏମିତି କାମ ହେଇଛି। ଆଉ ସେତିକି। ଏଇଟା 1250 ଟଙ୍କା ପଡ଼ିଥିଲା। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ତ ସାବିତ୍ରୀ ବ୍ରତରେ ଏଇଥର ଯେଉଁ ଆମ ଘରୁ ଆସିଥିଲା, ବାପା ପଇସା ପଠେଇଥିଲେ, ତ ଏଠି ମୁଁ ନିଜେ ନିଜ ଚଏସ୍ରେ ଏଇଟା ମୁଁ କିଣି ଦେଇଥିଲି। ଆଉ ୟାର ବ୍ଲାଉଜଟା ଏମିତି, ପୁରା ବଡ଼ି ଏମିତି କାମ ହେଇଛି, ଆଉ ତାର ଆଞ୍ଚଲଟା ହେଉଛି ଏଇଟା, ଖୋଲିକି ଦେଖେଇ ଦେଉଛି। ତାର ଆଞ୍ଚଲଟା ହେଉଛି ଏଇଟା, ଲାଗିଯାଇଛି କୋଉଥିରେ। ଏଇଟା ତାର ଆଞ୍ଚଲଟା। ତ ବାସ୍ ସେତିକି ଥିଲା। ତ ଏତିକି ମୋର ଶାଢ଼ୀ ଥିଲା। ତ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା, ମୋ ଶାଢ଼ୀ କେମିତି ଲାଗିଲା, ତ କମେଣ୍ଟ କରିକି ନିହାତି ଜଣେଇବେ। ବାବୁ ଆସିଗଲେ, ବାପା ଆସିଲେ ଡ୍ୟୁଟିରୁ, ପଛପଟେ ଟୋପି ପିନ୍ଧିକି ପଳେଇ ଆସିଛି। ତ କମେଣ୍ଟ କରିକି ନିହାତି ଜଣେଇବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ନମସ୍କାର, ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।